ନଦୀ ଶୋଷୁଛନ୍ତି ମାଫିଆ। ବରଗଡ଼ରେ ବାଲି ମାଫିଆଙ୍କ ସାମ୍ରାଜ୍ୟ। ବରଗଡ଼ରେ ଏବେ ଆଇନର ଶାସନ ନୁହେଁ, ବରଂ ବାଲି ମାଫିଆଙ୍କ ସାମ୍ରାଜ୍ୟ ଚାଲିଛି। ଚୋରି ହେଉଛି ରାଜ୍ୟର ମୂଲ୍ୟବାନ ଲଘୁ ଖଣିଜ ସମ୍ପଦ। ଦିନ ହେଉ କି ରାତି, ନଦୀ ପଠାକୁ ତାଡ଼ି ପକାଉଛି ଜେସିବି। ଖୁଲ୍ଲମ ଖୁଲ୍ଲା ବାଲି ବୋହି ନେଉଛି ହାଇୱା। କାଁ ଭାଁ ଲୋକ ଦେଖାଣିଆ ରେଡ୍ ହେଉଛି, ହେଲେ ଯେଉଁଠି ହାତ ମାରିବା କଥା ସେଠିକୁ ହାତ ଯାଉନି। ଦନ୍ତା ଏବଂ ମହାନଦୀରେ ମାଫିଆଙ୍କର କବ୍ଜା। ଭେଡେନ ବ୍ଲକର ଦନ୍ତା ନଦୀରୁ ପ୍ରତିଦିନ ଶହ ଶହ ଟ୍ରିପ୍ ବାଲି ଚୋରା ଚାଲାଣ ହେଉଛି। ଅଙ୍ଗ ଏବଂ ଜିରା ନଦୀ ପଠାକୁ ମଧ୍ୟ ମାଫିଆମାନେ ନିଜ ନିୟନ୍ତ୍ରଣକୁ ନେଇ ସାରିଲେଣି। ଏନେଇ ଥାନାରେ ମାମଲା ମଧ୍ୟ ରୁଜୁ ହୋଇଛି, ହେଲେ ଆକ୍ସନ ଶୂନ। ଫଳରେ ସରକାର କୋଟି କୋଟି ଟଙ୍କାର ରାଜସ୍ୱ ହରାଉଥିବା ବେଳେ ମାଫିଆମାନେ କୋଟି କୋଟି ଆୟ କରି ପକେଟ୍ ଗରମ କରୁଛନ୍ତି। ସେଥିରୁ କିଛି ମୁନାଫା କମାଉଛନ୍ତି ଅସାଧୁ ଅଧିକାରୀ।
ଯେ ସରକାରଙ୍କ ନିୟମ କହୁଛେ ଯେ ବ୍ରିଜ୍ର ପ୍ରାୟ 500 ମିଟର ତଲ ତକ୍ ଏବଂ 1 କିଲୋମିଟର ଉପର ତକ୍ ବାଲି ନାଇଁ ନେବା କଥା, କିନ୍ତୁ ଭେଡ଼େନ ଦନ୍ତା ନଦୀରେ ଆପଣ 200 ମିଟରରୁ ବାଲି ଚୋରି ହେଉଛି। ମୁଇଁ ତାର ଡିପାର୍ଟମେଣ୍ଟକେ, ମାଇନିଂ ଡିପାର୍ଟମେଣ୍ଟକେ, ଭେଡ଼େନ ଥାନାରେ ମଧ୍ୟ କେସ୍ ଦେବାର ସତ୍ତ୍ୱେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାନାଯାଏ।
ଚେଇଁ ଶୋଇଥିବ ଯିଏ, ତାକୁ ଉଠେଇବ କିଏ? ଆଜି ସମ୍ପୂର୍ଣ୍ଣ ବରଗଡ଼ ଜିଲ୍ଲାକୁ ଯଦି ଅବଲୋକନ କରିବା, ଯେତେ ଜାଗାରେ ସବୁ ବାଲି ଶଯ୍ୟା ଗୁଡ଼ାକ ଅଛି, ଯେତେ ନଦୀରେ ବାଲି ଶଯ୍ୟା ଗୁଡ଼ାକ ଅଛି, ସେଇଟା ସମ୍ପୂର୍ଣ୍ଣ ଭାବରେ କ୍ଷତବିକ୍ଷତ ଏବଂ ସବୁ ଜାଗାରେ ଖୋଲା ଖୋଲି ଦିନ ଦାୟଡ଼ରେ ଆଇନକୁ ଫୁ କରାଯାଉଛି, ଆଇନକୁ ସମ୍ପୂର୍ଣ୍ଣ ଭାବରେ ଉଲ୍ଲଂଘନ କରାଯାଉଛି।
वो चोरी चुपके अचार खाने का मजा। प्राइम अचार, पुरानी यादों को अपना बना दे।
କାହିଁକି ସବୁ ଦେଖି ଚୁପ୍ ଜିଲ୍ଲା ପ୍ରଶାସନ ଓ ଖଣି ବିଭାଗ? ସ୍ଥାନୀୟ ଲୋକଙ୍କ ଅଭିଯୋଗ ଅନୁସାରେ ମାଫିଆମାନେ ଅତି ଚତୁରତାର ସହିତ ଗୋଟିଏ ଘାଟ ବାଲି ଲିଜ୍ ନେଉଛନ୍ତି। ସେହି ଲିଜ୍ ଆଢୁଆଳରେ ଆଖପାଖର 5ରୁ 6ଟି ଘାଟକୁ ବିନା ଲିଜ୍ରେ ବାଲି ଲୁଟୁଛନ୍ତି। ଲୋକ ଦେଖାଣିଆ ଚଢ଼ାଉ, ଆକ୍ସନ ଶୂନ। ବାଲି ଚୋରିକୁ ନେଇ ବାରମ୍ବାର ଅଭିଯୋଗ ହେବା ପରେ ପ୍ରଶାସନ ପକ୍ଷରୁ କାଁ ଭାଁ ରେଡ୍ କରାଯାଉଛି, କିନ୍ତୁ ଏହି ଚଢ଼ାଉ କେବଳ ଲୋକ ଦେଖାଣିଆ ବୋଲି ସ୍ଥାନୀୟ ଲୋକେ କହୁଛନ୍ତି। ସମସ୍ତଙ୍କ ପାଖକୁ ପିସି ଯାଉଥିବାରୁ ତଳୁ ଉପର ପର୍ଯ୍ୟନ୍ତ ସମସ୍ତେ ଚୁପ୍ ରହିଥିବା ବେଳେ ସନ୍ଦେହ କରୁଛନ୍ତି ଲୋକେ। ସେପଟେ ଜିଲ୍ଲାପାଳ କହିଛନ୍ତି, ଅଭିଯୋଗ ଆସିଲେ ଆକ୍ସନ ହେବ।
କୌଣସି ଜାଗାରୁ ବି ସେମିତି କମ୍ପ୍ଲେଣ୍ଟ ଆସେ, ତାର ଅଗେନଷ୍ଟରେ ମାଇନିଂ ଅଫିସର ଏବଂ ଆମର ରେଭିନ୍ୟୁ ଅଫିସର ମାନେ ତାଙ୍କ ଏଗେନଷ୍ଟରେ ଆକ୍ସନ୍ ନେଇକି କାର୍ଯ୍ୟାନୁଷ୍ଠାନ ମଧ୍ୟ ଗ୍ରହଣ କରୁଛନ୍ତି। ଆପଣଙ୍କ ପାଖରେ ମଧ୍ୟ ଯଦି ସେମିତି କୌଣସି ତଥ୍ୟ ଅଛି, ଯଦି ଆପଣ ଆମକୁ ଦେବେ, ଆମେ ନିଶ୍ଚିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ।
ବରଗଡ଼ ଜିଲ୍ଲା ପ୍ରଶାସନ ଏବଂ ଖଣି ବିଭାଗ ସବୁ ଦେଖି ଚୁପ୍ ବସିଥିବା ଅଭିଯୋଗ ହୋଇଛି। ହେଲେ ଯେଉଁଠି ହାତ ମାରିବା କଥା ସେଠାକୁ ବାବୁଙ୍କ ହାତ ଯାଉନି। ସମସ୍ତଙ୍କ ପାଖକୁ ଭାଗ ପହଞ୍ଚୁଥିବାରୁ ସମସ୍ତେ ନୀରବ। ବାଲି ଚୋରିର ପ୍ରଚ୍ଛଦପଟର ନାୟକଙ୍କୁ ନେଇ ଅନେକ ପ୍ରଶ୍ନ ଉଠୁଛି। ଦିନ ଦ୍ୱିପ୍ରହରରେ ଶହ ଶହ ହାଇୱା ଚଳାଚଳ କରୁଛି, ପ୍ରଶାସନକୁ ଦିଶୁନି? ଲୋକେ ଅଭିଯୋଗ କରିବା ଯାଏଁ ଅଧିକାରୀଙ୍କ ଅପେକ୍ଷା। କିଣା ହୋଇଛି କି ପ୍ରଶାସନ? ବାଲି ମାଫିଆ ବଡ଼ ନା ଜିଲ୍ଲାପାଳ ବଡ଼? ଠିକାଦାରଙ୍କ ସହିତ ମଧୁଚନ୍ଦ୍ରିକା କାହିଁକି? ଚଢ଼ାଉ ନା ଲୋକ ଦେଖାଣିଆ ପ୍ରହସନ? କାହା କାମରେ ଖଣି ବିଭାଗ? ସମସ୍ତଙ୍କ ପାଖକୁ ଭାଗ ପହଞ୍ଚୁଛି କି? ରାଜସ୍ୱ ଲୁଟ୍ ପାଇଁ ଦାୟୀ କିଏ? କୋଟି କୋଟି ଟଙ୍କା କାହା ପକେଟକୁ ଯାଉଛି? ଆଖି ଥାଇ ଅନ୍ଧ କାହିଁକି ପ୍ରଶାସନ? ଏତେ ସବୁ ପରେ, ଖବର ପ୍ରସାରଣ ପରେ ପ୍ରଶାସନର ଆଖି ଖୋଲିବ, ନଦୀକୁ ରାହା ମିଳିବ ବୋଲି ଆଶା। ବରଗଡ଼ରୁ ଅନନ୍ତ ମୋଟାରୀଙ୍କ ରିପୋର୍ଟ, କନକ ନ୍ୟୁଜ୍।
वो चोरी चुपके अचार खाने का मजा और माँ की वो खट्टी मीठी डांट लगे जैसे कल की ही बात हो। प्राइम अचार, पुरानी यादों को अपना बना दे।